ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଦୀର୍ଘ 5 ମାସର ବ୍ୟବଧାନ ପରେ ଆଜିଠାରୁ ଖୋଲିଛି ମନ୍ଦିର। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ମନ୍ଦିର ଭିତରକୁ ପର୍ଯ୍ୟଟକମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଛି। ସ୍କ୍ରିନିଂ ସହିତ ପର୍ଯ୍ୟଟକମାନଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ଗାଇଡଲାଇନ୍ ଜାରି ହୋଇଛି। ତେବେ ପର୍ଯ୍ୟଟକମାନେ ବାରକୋଡ୍ ଦ୍ୱାରା ଟିକେଟ୍ କାଟି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତେବେ ଅନେକ ଦିନର ବ୍ୟବଧାନ ପରେ ପୁଣି ଖୋଲିଛି କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଅନେକ କିଛି ଗାଇଡଲାଇନ୍ ମଧ୍ୟ ରହୁଛି, ସ୍କ୍ରିନିଂ ମଧ୍ୟ କରାଯାଉଛି, ପରେ ପର୍ଯ୍ୟଟକମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ଅନୁମତି ମିଳୁଛି। ସମ୍ପର୍କରେ ଅଧିକ ସୂଚନା ପାଇଁ କୋଣାର୍କ ପ୍ରତିନିଧି ମାନସ ଖଣ୍ଡୁଆଳ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମାନସ, ଯେତେବେଳେ ଅନେକ ଦିନର ବ୍ୟବଧାନ ଥିଲା, ଅନେକ ଦିନ ବ୍ୟବଧାନ ପରେ ଯେତେବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିଛି, କ'ଣ ଆପଣ ଦେଖୁଛନ୍ତି ପ୍ରସ୍ତୁତି, ଗାଇଡଲାଇନକୁ କେତେ ଦୂର ବର୍ତ୍ତମାନ ସେଠାରେ ପାଳନ କରାଯାଉଛି?
5 ମାସ ପରେ ଆଜି ସୂର୍ଯ୍ୟ ମନ୍ଦିର ଖୋଲାଯାଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ ସୂର୍ଯ୍ୟ ମନ୍ଦିର ଖୋଲାଯାଇଛି। ପ୍ରଥମତଃ ପର୍ଯ୍ୟଟକ ମାନଙ୍କୁ ସ୍କ୍ରିନିଂ କରାଯାଉଛି, ତାପରେ ସାମାଜିକ ଦୂରତା ଅବଲମ୍ବନ କରି କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ପ୍ରବେଶ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ ଯେତେ ଦୂର ଏତେ ଦୂର ଆସି ପହଞ୍ଚି ନାହାନ୍ତି। କିନ୍ତୁ ସମସ୍ତ ତାଙ୍କର ପ୍ରକାର ବ୍ୟବସ୍ଥା କରାଯାଇଛି।
କିନ୍ତୁ ମାନସ, କୁହାଯାଏ ଗୋଟେ ପଟେ କରୋନାର ସମୟ ଏବଂ ପର୍ଯ୍ୟଟକ କଥା ମଧ୍ୟ କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଶଙ୍କା ଥାଏ, ଏ ସମୟରେ ଆମେ ବାହାରକୁ ବାହାରିବୁ କି ନାହିଁ, କାରଣ ସାମାଜିକ ଦୂରତ୍ୱ କଥା ମଧ୍ୟ ଆସୁଛି, ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ। ତ ପର୍ଯ୍ୟଟକଙ୍କର ବର୍ତ୍ତମାନ କ୍ଷେତ୍ରରେ ଆଗମନ ହେଲାଣି କି?
ନିଶ୍ଚିତ ପକ୍ଷେ ସବୁ ସଟଡାଉନ ଲକଡାଉନ ପରେ ଯେହେତୁ ତାପରେ ଧୀରେ ଧୀରେ ଯେତେବେଳେ କୋହଳ କରାଯାଇଛି, କଟକଣାକୁ କୋହଳ କରାଯାଇଛି, ତେଣୁ ନିଶ୍ଚିତ ପକ୍ଷେ ଯେତେବେଳେ ବିଶ୍ୱ ଐତିହ୍ୟକୁ ଦେଖିବା ପାଇଁ ପର୍ଯ୍ୟଟକ ମାନଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହୋଇଛି। ଆମେ ବି ଗୋଟେ ଜଣେ ପର୍ଯ୍ୟଟକଙ୍କୁ ଭେଟିଥିଲୁ, ତାଙ୍କର ବାଇକ୍ ବି ନେଇଛୁ। ସିଏ ବି କହିଛନ୍ତି ଯାହା ଖୁସି ଅଛନ୍ତି, ଯାହା ଏତେ ଦିନ ପରେ ସୂର୍ଯ୍ୟ ମନ୍ଦିର ଖୋଲିଛି। ସେମାନେ ବି ଆସିଛନ୍ତି, ଜଣେ ପର୍ଯ୍ୟଟକ ଦେଖିବା ପାଇଁ, ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ଆସିଛନ୍ତି। ସରକାର ଯଦି ଟିକେ ଆ ଉପରେ ଦୃଷ୍ଟି ଦିଅନ୍ତେ, ସବୁ ପ୍ରକାର ସୂର୍ଯ୍ୟ ମନ୍ଦିରକୁ ପର୍ଯ୍ୟଟକ ମାନେ ଦେଖିବାର
ନିହାତି ଆମେ କହିପାରିବା ମାନସ, ସବୁ ପ୍ରକାର ଗାଇଡଲାଇନକୁ ମଧ୍ୟ ସମସ୍ତେ ପାଳନ କରୁଛନ୍ତି, କାରଣ ଅନେକ ଦିନ ବ୍ୟବଧାନ ପରେ ଯେତେବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ଖୋଲିଛି, ଗୋଟେ ଆମେ କହିପାରିବା ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ମଧ୍ୟ ସେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।